ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁଣ୍ଡ ଗ୍ରାମ ପଞ୍ଚାୟତ ହରିରାମପାଟଣାଠାରେ ଥିବା ଡିଲର ଅଶୋକ କୁମାର ସାହୁଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ସେହି ଡିଲର ଅଧୀନରେ ଥିବା ସମସ୍ତ ଖାଉଟି। ଖାଉଟିମାନଙ୍କର କହିବା ଅନୁଯାୟୀ, ଡିଲର ଅଶୋକ କୁମାର ସାହୁ ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ହିତାଧିକାରୀମାନଙ୍କୁ ବଣ୍ଟନ କରୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଓଜନ ଉପରେ ମନଇଚ୍ଛା କାଟିକି ବିତରଣ କରିବା ସଙ୍ଗେ ସଙ୍ଗେ ଓଜନ କଣ୍ଟାରେ ମଧ୍ୟ ଠକୁଥିବା ଅଭିଯୋଗ ଆଣିଛନ୍ତି।
ମୋର ଝିଅର ହେଲା 9, 8, 9 ବର୍ଷ ହେଲାଣି। ମତେ ଲାଗିଲା ରାସନ କାର୍ଡ କରେ, ମତେ କହୁଛି 1000 ଟଙ୍କା ଦରକାର। ମୁଁ ମାଗଣା ହେବା କଥା 1000 ଟଙ୍କା କଣ? ମାଗଣା ତ ହେବା କଥା ରାସନ କାର୍ଡ। 1000 ଟଙ୍କା ଦେଲେ ରାସନ କାର୍ଡ ମାଗଣା କେମିତି ହବନି? ହଁ, 3 କିଲୋ କାଟୁଛନ୍ତି। ଏବେ ଗୋଟେ ଲୋକ କହିଲା 7 କିଲୋ କାଟିଛି, 23 କିଲୋ ହେଇଛି। 30 କିଲୋ, ସେ 23 କିଲୋ ଆଉ 7 କିଲୋ କାଟିଦେଇଛି।
ସରପଞ୍ଚ ଜଣେଇଥିଲେ?
ଆସିଛି ଆଉ।
ସରପଞ୍ଚ ବି ସେଠି ଜଣେଇନାହାନ୍ତି?
ହଁ, ସରପଞ୍ଚ ଜଣେଇ କହିଲେ ପଞ୍ଚାୟତରେ କର।
ସରକାରଙ୍କ ଏମିତି ନିୟମ ନାହିଁ ଯେ ରାସନ କାର୍ଡ ପଇସା ଦେଇକି କରିବା ପାଇଁ?
ହଁ, ସେଟା 1000 ଟଙ୍କା ମାଗୁଛି ନା, ସେଇଟା ମୁଁ ମିଡ଼ିଆରେ ଜଣେଇଦେଲା, ମିଡ଼ିଆରେ ଜଣେଇଦେଲି।
ମୋ ନାଁ ସନ୍ତୋଷ ବେହେରା, ଗ୍ରାମ ହରିରାମପାଟଣା, ବ୍ଲକ ରଘୁନାଥପୁର, ପୋଷ୍ଟ ତରିକୁଣ୍ଡ, ଜିଲ୍ଲା ଜଗତସିଂହପୁର। ଆମର ଡିଲର ଯିଏ ଅଛନ୍ତି ଅଶୋକ ସାହୁ, ସେ ଚାଉଳ ଆମର ପ୍ରତି ଡିଲର ହେଲା ଦିନଠାରୁ ଆମର ଚାଉଳ 2 2 କିଲୋ, 3 କିଲୋ ଲେଖା କାଟୁଛନ୍ତି ମନମୁଖୀ।
ଆମେ ବର୍ଷ ହେଲାଣି ସେ ଡିଲର?
3 ବର୍ଷ ହେଲାଣି।
3 ବର୍ଷ ହେଲା 2 2 କିଲୋ, 3 କିଲୋ।
3 କିଲୋ ଲେଖା ସମସ୍ତଙ୍କର କାଟୁଛନ୍ତି। ସବୁ ଲୋକଙ୍କର କାଟିଲା ପରେ ଆମେ କମ୍ପ୍ଲେନ୍ କଲୁ ଯେ ଆମ ଚାଉଳ କାହିଁ କଟା ହଉଛି। ସେ କହିଲେ ଯେ ଆମର ପେଟ ପାଟଣା ଅଛି ସମସ୍ତଙ୍କର, ଆଉ ଆମେ ସେଥିପାଇଁ କାଟୁଛୁ। ସେଠୁ ପୁଣି କମ୍ପ୍ଲେନ୍ କରିବାରୁ ମୋତେ ମୋ ଚାଉଳ ବି ଦେଇ ଦେଇଥିଲେ। ଏବେ ପାଟିତୁଣ୍ଡ ହେବାରୁ କହିବାରୁ ମୋତେ ଚାଉଳ ମୋର ଦେଇଥିଲେ। ତାପରେ କହିଲେ ଗହମ ବେଳକୁ ଅଲଗା, ଆମର ଯେ ଗାଁର ସବୁ ଅଛନ୍ତି, ସେମାନେ ଆସିଥିଲେ ଆମ ସାଙ୍ଗରେ, ତ ତମର ଦେଲା, ଆମର କାହିଁ ଦେଲାନି, କମ୍ପ୍ଲେନ୍ କଲେ। ତାପରେ ସେମାନେ କମ୍ପ୍ଲେନ୍ କରିବାରୁ ସେ କହିଲେ ଯେ ତମର ଗହମ ବେଳକୁ ମୁଁ ଆଡଜଷ୍ଟ କରି ଦେଇଦେବି। ମାନେ ଚାଉଳ ଆଜ୍ଞା ପାଇବେନି ଲୋକ, ସେତେବେଳକୁ ଗହମ ବେଳକୁ କ'ଣ ଆଡଜଷ୍ଟ କରିବେ ତମେ? ଆଉ ଯାହା ବି ଆମେ ପାଇଗଲେ, ଆମେ କ'ଣ ଆପେ ବଞ୍ଚିଲେ ବାପର ନା କେବଳ ବଞ୍ଚିବ? ଆଉ ଆମ ସାହି ପଡ଼ିଶା, ଭଲ ମନ୍ଦ ସାଙ୍ଗସାଥି ସେମାନେ ପୁଣି ଅଛନ୍ତି ନା ନାଇଁ? ସେମାନେ ଆମେ ଯେମିତି ନାଗରିକ, ସେମାନେ ବି ସେମିତି ନାଗରିକ, ସମସ୍ତେ ପାଇବାର ହକ। ସେ ଆମେ ଏକା ପାଇଲେ କ'ଣ ହବ? ସମସ୍ତଙ୍କ ଆମର ଦାବି ସମସ୍ତେ ପାଆନ୍ତୁ। ନା, ଆମେ କହିଛୁ ଯେ ଆମ ଚାଉଳ କାହିଁ କଟା ହଉଛି, ପ୍ରତିଥର କାଟୁଛନ୍ତି, ଯେତେ ଥର ଯାଉଛନ୍ତି ସେତେ ଥର କାଟୁଛନ୍ତି। ଆମେ କମ୍ପ୍ଲେନ୍ କରିବାକୁ ସେ କହୁଛନ୍ତି ଆମର ପେଟ ପାଟଣା। ଏ ତମର ପେଟ ପାଟଣା ଥିଲେ ଆମେ କ'ଣ କରିବୁ? ଆମକୁ ସରକାର ଦଉନି ଚାଉଳ? ଆମର ଯେତିକି ଦେବା କଥା ଆମକୁ ଦଉଛି। ଆମର 5 କିଲୋ ମୁଣ୍ଡ ପିଛା, ଆମକୁ 5 କିଲୋ ଲେଖା ମୁଣ୍ଡ ପିଛା ହିସାବରେ ଦେବେ। ଆପଣ ତା 3 କିଲୋ ଯଦି କାଟିବେ, ଆମେ 2 କିଲୋ ପାଇକି ଘରକୁ ନେଇକି ଯିବୁ 5 କିଲୋ ହିସାବରେ ମାସକୁ, ଆମ ପରିବାର ପୁଣି ଆମେ ଚଳିବୁ କେମିତି?
ଯଦି କେହି ଏହାର ବିରୋଧ କରୁଛନ୍ତି, ତାଙ୍କୁ ବଳପୂର୍ବକ ଧମକ ମଧ୍ୟ ଦେଉଛନ୍ତି। ଯିଏ ଯୁକ୍ତି କଲା, ଝଗଡ଼ା କଲା, ସେ ଠିକ୍ ନେଲା, ନଚେତ୍ ଯଦି ଚୁପ୍ ରହିଲ ତାହେଲେ ତୁମ ହକ୍ ତୁମକୁ ମିଳିବ ନାହିଁ। ବିଶେଷ କରି ଗରିବମାନଙ୍କ ପେଟକୁ ଲାତ ମାରୁଛନ୍ତି ଡିଲର ଅଶୋକ କୁମାର ସାହୁ। ଏତେ ବର୍ଷ ଧରି ଏହି ଖାଉଟିମାନେ ଡିଲରଙ୍କ ଉପରେ ଅତିଷ୍ଠ ହେବା ପରେ ଆଜି ସମସ୍ତ ହିତାଧିକାରୀ ଏକଜୁଟ ହୋଇ ଡିଲର ପାଖରେ ଆସି ଏପରି ହେଉଥିବା ଜୁଲମକୁ ଆଉ ଆଗକୁ ବଢ଼ିବାକୁ ଦେବୁନି କହି ହୋହାଲ୍ଲା ମଧ୍ୟ କରିଥିଲେ।
ଅସୁବିଧା, ମୋର 36 କିଲୋ ଚାଉଳରୁ 33 କିଲୋ ଚାଉଳ ଦେଇଥିଲେ ଏଇ ଡିଲର। ମୁଁ ସେ ଦୋକାନରେ ନେଇ ଓଜନ କଲି। ଓଜନ କରିବାରୁ ଫେର ଆସିଲି ସେଠିକି, ମୋର 36 କିଲୋ କାର୍ଡ, ତୁମେ 33 କିଲୋ ଦେଇଛୁ, ଆଉ 3 କିଲୋ ଦେଲା।
ଆପଣ କୋଉ ଡିଲର ଏଇଟା? କୋଉ ପଞ୍ଚାୟତ, କୋଉ ବ୍ଲକ ଏଇଟା ଆପଣଙ୍କର?
ବ୍ଲକ ଆମର ରଘୁନାଥପୁର।
ଏଇଟା କୋଉ ପଞ୍ଚାୟତ?
ତରିକୁଣ୍ଡ ପଞ୍ଚାୟତ।
ଆଚ୍ଛା, ଡିଲର କିଏ ଅଛି ଆପଣଙ୍କର?
ଅଶୋକ ସାହୁ।
ଅଶୋକ ସାହୁ।
ଆଉ ମୋର କାଟିଲା ପରେ ଆଉ ସମସ୍ତଙ୍କର କାଟିଦେଲା। ମୁଁ ସେଇଠୁ ଡାକି ଡାକି ନେଇକି ଆସିଲି, ଆଉ ତାଙ୍କୁ ଆଜି ଦେଲା ଚାଉଳ।
ଆଜି
ଯୋଉ 3 କିଲୋ, 4 କିଲୋ, ସେ ଯେବେଠୁ ଡିଲର ହେଲାଣି ସଦା ପାଇଁ 3 କିଲୋ କାଟେ। ହଁ।
ସେ ସରକାର ଆପଣ କମ୍ପ୍ଲେନ କରୁନି?
ନା।
କରୁନାହାନ୍ତି?
କିଏ କୋଉଠି ଅଭିଯୋଗ କରୁନି।
ବିଜେଡି ଶାସନ କାଳରୁ ଏପରି କରିଆସୁଛନ୍ତି ବୋଲି ଜଣେ ହିତାଧିକାରୀ ମଧ୍ୟ କହିଛନ୍ତି। ଗ୍ରାମର ଘନଶ୍ୟାମ ବେହେରା, ସନ୍ତୋଷ କୁମାର ବେହେରା, ଦୀପକ ବାରିକ, ସୁନାକର ସିଂ, ନିରଞ୍ଜନ ବେହେରା, କାହ୍ନୁ ସିଂ, ସୌମ୍ୟରଞ୍ଜନ ସେଠୀ, ଅଭୟ ସାହୁ, ବିଷ୍ଣୁ ସାମଲ, ସୁରେନ୍ଦ୍ର ସେଠୀ, ମନୋଜ ସାହୁ, ଶ୍ୟାମସୁନ୍ଦର ସାହୁ, ପ୍ରଫୁଲ୍ଲ କୁମାର ଓଝା ପ୍ରମୁଖଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଖାଉଟି ଉପସ୍ଥିତ ରହି ବିରୋଧ କରିଥିଲେ।
Bureau report, Om TV Odia.